ଲଗାନା ତୁ ରଙ୍ଗ ଲଗାନା, ତୋ ରଙ୍ଗ ଲାଗିଲେ କାହିଁକି ରାଧା ରହି ପାରେ ନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା।
ଆନନ୍ଦ ବଜାର ସ୍ଥିତ ରଗଡି ସାହି ଭାଗବତ ଜିୟୁ ମନ୍ଦିର ପ୍ରାଙ୍ଗଣରେ ୪୦ ତମ ନନ୍ଦ ଉତ୍ସବ ପାଳିତ। ଢେଙ୍କାନାଳ ଆନନ୍ଦ ବଜାର ସ୍ଥିତ ଭାଗବତ ଜିୟୁ ମନ୍ଦିର ପ୍ରାଙ୍ଗଣରେ ୪୦ ତମ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ଭାଗବତ ଜିୟୁ ମନ୍ଦିରର ୧୯୫୦ ମସିହାରେ ପ୍ରତିଷ୍ଠା ହୋଇଥିଲା। ବିଗତ ୨ ବର୍ଷ ହେଲା ଏହି ନନ୍ଦ ଉତ୍ସବ ବନ୍ଦ ଥିଲା। ଚଳିତ ବର୍ଷ କିନ୍ତୁ ଯାକଜକମରେ ପାଳନ ହୋଇଛି ଏହି ନନ୍ଦ ଉତ୍ସବ। ମଧ୍ୟାହ୍ନରୁ ସଂକୀର୍ତ୍ତନୀ ମଣ୍ଡଳ ସହ ନନ୍ଦରାଜା ଓ ନନ୍ଦରାଣୀଙ୍କ ସହିତ କୃଷ୍ଣ ବଳରାମ ବେଶରେ ସହର ପରିକ୍ରମା କରିଥିଲେ। ନନ୍ଦରାଜ ବେଶରେ କାଳନ୍ଦି ସାହୁ, ନନ୍ଦରାଣୀ ବେଶରେ କାହ୍ନୁ ବେହେରା, ହନୁମାନଙ୍କ ବେଶରେ ପପୁ ପ୍ରଧାନ, ବଡ଼ ଶ୍ରୀକୃଷ୍ଣଙ୍କ ବେଶରେ ଶୁଭମ ନାୟକ ଓ ସାନ ଶ୍ରୀକୃଷ୍ଣଙ୍କ ବେଶରେ ସମ୍ବିତ ରାଉତ, ବଳରାମ ବେଶରେ ସାହିଲ ନାୟକ ଓ ସୁଦାମ ବେଶରେ ଦୀପକ ରାଉତ, ସୁବଳ ବେଶରେ ଶୁଭମ ଜେନା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସଭାପତି ଗୋପୀନାଥ ବାରିକ, କୋଷାଧ୍ୟକ୍ଷ ଦୀପୁ ଦଳେଇ, କୁଳ ଗୁରୁ ପୁରୋହିତ ଜଗଦାନନ୍ଦ ତ୍ରିପାଠୀ ଓ ସାହିର ସମସ୍ତ ଭକ୍ତବୃନ୍ଦ ଓ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ନନ୍ଦ ଉତ୍ସବଟି ପାଳନ ହୋଇଥିଲା। ଆଜି ସନ୍ଧ୍ୟା ୬ଟା ସମୟରେ ମନମୋହନ ସାହୁଙ୍କ ଦ୍ୱାରା ଦହିହାଣ୍ଡି ଭାଙ୍ଗିବାର କାର୍ଯ୍ୟକ୍ରମ ମଧ୍ୟ ଅଛି। ଢେଙ୍କାନାଳରୁ ଆମ ବ୍ୟୁରୋ ଚିଫ୍ ସୁଶୀଲ କୁମାରଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।
ଶ୍ରୀ ଗୋପୀନାଥ ବାରିକ, ରଗଡି ସାହି ଶାନ୍ତି କମିଟିର ମୁଁ ସଭାପତି। ଆଜକୁ ୧୭ ବର୍ଷ ହେଲା ଅଛି। ଆମର ଅନୁଷ୍ଠାନ ଆଜିକି ପ୍ରାୟ ୪୦ ବର୍ଷ ହେଲା ହେଇ ଆସିଲାଣି। ଆମର ୧୯୫୦ ମସିହାରେ ଠାକୁର ସ୍ଥାପନ ହେଲା। ଆମର ନନ୍ଦ ଉତ୍ସବ ଆମେ ୪୦ ବର୍ଷ ହେଲା କରୁଛୁ। ସାହି ରଗଡ଼ି ସାହିର ସମସ୍ତେ ଭକ୍ତବୃନ୍ଦମାନେ ମିଶି ଆମେ ଏହି ଉତ୍ସବ ପାଳନ କରୁଛୁ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇକରି ଆମେ ଏହି ଉତ୍ସବଟି ପାଳନ କରୁଛୁ ଦୀର୍ଘ ୪୦ ବର୍ଷ ହେଲା। ଏଇଆ ହେଉଛି। ଆଉ କ'ଣ କହିବି କୁହନ୍ତୁ?
କେମିତି ପାଳନ ହଉଛି, କ'ଣ କ'ଣ ସବୁ ନୀତି?
ଯଥାବିଧିରେ ଆମର ପାଳନ କରାହେଉଛି। କୃଷ୍ଣ ବଳରାମ ହେଉଛନ୍ତି, ସୁଦାମ ସୁବଳ ହେଉଛନ୍ତି, ନନ୍ଦରାଜା ନନ୍ଦରାଣୀ ହେଉଛି, ଗଉଡ଼ମାନେ ହେଉଛନ୍ତି। ଆଉ ସମସ୍ତେ ଭକ୍ତବୃନ୍ଦମାନେ ମିଶିକିରି ଉତ୍ସାହିତ ହେଇକିରି ଆଗ୍ରହରେ ନାଚିକିରି ସାହିରେ ମିଶିକିରି ନାଚୁଛନ୍ତି ଏବଂ ନଗର ପରିକ୍ରମା ହେଉଛି। ଆଉ ଅନେକ ଘରେ ଆମର ମଧ୍ୟ ଠାକୁର ଯାଇକିରି ଭୋଗ ଖାଉଛନ୍ତି। ସମସ୍ତେ ମା' ମାନେ ଆମର ଭୋଗ ଖାଉଛନ୍ତି। ମା' ମାନେ ହରିବୋଲ ହୁଳହୁଳିରେ ଆମର ଆନନ୍ଦ କମ୍ପି ଉଠୁଛି। ଏଇଆ ହେଉଛି ଆଉ।
ମୋ ନାଁ ହେଉଛି ସାହିଲ ନାୟକ। ମୁଁ ବଳରାମ ବେଶ ହେଇଛି। ମୁଁ ସବୁ ବର୍ଷ ବଳରାମ ବେଶ ହେଉଛି। ଶୁଭମ ନାୟକ।
ମୁଁ ନନ୍ଦ ଉତ୍ସବରେ ସବୁ ବର୍ଷ ମୁଁ କୃଷ୍ଣ ହେଉଛି। ନନ୍ଦ ଉତ୍ସବ ଖୁସି ଲାଗୁଛି। ବର୍ଷେ ଭଲ ଲାଗୁଛି।